ଯେଉଁମାନେ ଅଳ୍ପ ଅଳ୍ପ ଟଙ୍କା ନିବେଶ କରିପାରୁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଯୋଜନା ଆସିଲା। ଲୋକମାନେ ଭାବନ୍ତି କି ସରକାରୀ ଚାକିରି କଲେ ବୃଦ୍ଧା ଅବସ୍ଥାରେ ପେନ୍ସନର ଫାଇଦା ମିଳିଥାଏ। କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନର ସୁବିଧା ଦେଉଛନ୍ତି। ପ୍ରତିଦିନ କେବଳ 7 ଟଙ୍କା ଜମା କରି ମାସକୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। କେମିତି, ଆସନ୍ତୁ ଜାଣିବା। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ର ଲାଭ ଉଠାଇ ପାରିବେ। ପେନ୍ସନ୍ରୁ ଟଙ୍କା ଏତେ ବଡ଼ ହୋଇନଥିବା ବେଳେ ଏହି ଯୋଜନାରେ ନିବେଶ ବି ବଡ଼ ନୁହେଁ। ଯେଉଁମାନେ ଅଳ୍ପ ଅଳ୍ପ ଟଙ୍କା ନିବେଶ କରିପାରୁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ବେଶ ଲାଭଦାୟକ ରହିବ। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ 210 ଟଙ୍କା ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାସକୁ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ। ଏହି ଟଙ୍କାରେ ସେମାନେ ନିଜର ନିତ୍ୟ ବ୍ୟବହାରରେ ଲଗାଇ ପାରିବେ। ଛୋଟ ଛୋଟ ଆବଶ୍ୟକତା ପାଇଁ ଅନ୍ୟ କାହାକୁ ମାଗିବା ବା କାହା ଉପରେ ନିର୍ଭର କରିବାର ଆବଶ୍ୟକତା ନାହିଁ। ତେବେ ଏହି ଯୋଜନାର ସର୍ତ୍ତ ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିବା। ଏହି ଯୋଜନାରେ ଯୋଡ଼ି ହେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ରହିଥିବା ବେଳେ ସର୍ବାଧିକ 40 ବର୍ଷ ରହିଛି। ବୟସ ହିସାବରେ ମାସିକ ପ୍ରିମିୟମ୍ ସ୍ଥିର କରାଯିବ। ସବୁଠାରୁ କମ୍ ପ୍ରିମିୟମ୍ 18 ବର୍ଷ ବୟସରୁ ଏହି ଯୋଜନାର ଲାଭ ଉଠାଇବା ଦ୍ୱାରା ମିଳିଥାଏ। ସବୁଠାରୁ ଅଧିକ ପ୍ରିମିୟମ୍ 30 ବର୍ଷ ବୟସ ଅତିକ୍ରମ କରିଥିବା ଲୋକଙ୍କୁ ଦେବାକୁ ପଡ଼ିଥାଏ। କାହିଁକିନା ପେନ୍ସନର ସର୍ବନିମ୍ନ ରାଶି ମାସକୁ 1000 ଓ ସର୍ବାଧିକ 5000 ସ୍ଥିର କରାଯାଇଛି। ପ୍ରିମିୟମ୍ ଦେଉଥିବା ବେଳେ ପେନ୍ସନର ରାଶିକୁ ଆଧାର ଭାବେ ଗ୍ରହଣ କରାଯାଏ। ଏହି ଯୋଜନା ଅନୁସାରେ ପେନ୍ସନ୍ ନେଉଥିବା ବ୍ୟକ୍ତିର ମୃତ୍ୟୁ ହୋଇଗଲେ ନମିନିକୁ ଆଜୀବନ ପେନ୍ସନ୍ ମିଳିବ। ଅର୍ଥାତ୍ ଘରର କେଉଁ ସଦସ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ପେନ୍ସନର ଲାଭ ନେବାକୁ ଥିବା ବ୍ୟକ୍ତିର 60 ବର୍ଷ ପୂର୍ବରୁ ମୃତ୍ୟୁ ହୁଏ, ତେବେ ଏହି ଅବସ୍ଥାରେ ମଧ୍ୟ ନମିନିକୁ ପେନ୍ସନ୍ ମିଳିବ। କୌଣସି ବି ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲି ଏହାର ଲାଭ ଉଠାଯାଇପାରିବ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।